ବାପାଙ୍କର ଦେହ ପୁରା ଗୋଡ଼ ହାତ ସବୁ ଫୋଟକା ହେଇଯାଇଛି। ସେ ବାପା ଯାଇ ବିଛଣାରେ ପଡ଼ିଛନ୍ତି, ଚାଲି ପାରୁନାହାନ୍ତି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ବେପାର କରୁଛି ଆଉ ଗୁପଚୁପ ବେପାର କରିକି ଘର ଚଳାଉଛି ଆଉ।
କେତେ ବର୍ଷ ହେଲା ବେପାର କଲେଣି?
ବର୍ଷେ ଖଣ୍ଡେ ହେଇଗଲାଣି।
ଆଉ ବାପା କେତେ ବର୍ଷ ହେଲା ବେମାରରେ ପଡ଼ିଲେଣି?
2 ବର୍ଷ କି 3 ବର୍ଷ ହେଇଗଲାଣି।
ତମ ବୟସ କେତେ?
14 ବର୍ଷ।
ଆଉ ପାଠ ପଢ଼ୁଛ?
ନା।
କାହିଁକି ପଢ଼ୁନା?
ବାପାଙ୍କ ଦେହ ଖରାପ, ମୁଁ ବେପାର କରିକି ପଇସା ଆଣିକି ଘରେ ଚଳାଉଛି 7 ଜଣ।
ଘରେ 7 ଜଣ କୁଟୁମ୍ବ?
ହଁ।
ତମେ କେତେ ପଇସା ଦିନ ରୋଜଗାର କରୁଛ?
ଦିନକୁ 200 300 ରୋଜଗାର କରିକି ଆଣିକି ଦେଉଛି ଆଉ।
ଆଉ କିଛି ସରକାରୀ ସାହାଯ୍ୟ ପାଉନ?
ନା।
ଯେଉଁ ବୟସରେ କାନ୍ଧରେ ବ୍ୟାଗ୍, ହାତରେ କଲମ ଧରି ପାଠ ପଢ଼ିବା ସହିତ ସାଙ୍ଗସାଥୀଙ୍କ ସହିତ ଖେଳିବା କଥା, ସେହି ବୟସରେ ସାଇକେଲରେ ବିକ୍ରି କରୁଛି ଗୁପଚୁପ୍। ଗାଁ ଦାଣ୍ଡରେ ବୁଲି ବୁଲି ଡାକୁଛି, ବାବୁ ଗୁପଚୁପ୍ ନିଅ ଗୁପଚୁପ୍। ତୁମେମାନେ ଗୁପଚୁପ୍ ନେଲେ ମୁଁ ପଇସା ନେଇ ମୋ ସାତ ପ୍ରାଣୀ କୁଟୁମ୍ବ ସହ ମୋ ରୋଗିଣା ବାପାର ଚିକିତ୍ସା କରିବି। ହଁ ଆଜ୍ଞା, ଏହା କୌଣସି ନାଟକର ଡାଇଲଗ୍ ନୁହେଁ। ଏହା ହେଉଛି ଗୋଟିଏ ରାଜକନିକା ବ୍ଲକ ଛଦେଶ ଗାଁର 14 ବର୍ଷ ବାଳକର କଥା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତର ଛଦେଶ ଗାଁର ବିଷ୍ଣୁଚରଣ ସାହୁଙ୍କ ଏକମାତ୍ର 40 ବର୍ଷୀୟ ଭେଣ୍ଡିଆ ପୁଅ ସୁକାନ୍ତ ସାହୁ ପେଶାରେ ଜଣେ ସୁନା କାରିଗର। ବାପାଙ୍କଠାରୁ କାମ ଶିଖି ଖୁବ୍ ସୁନ୍ଦର ସୁନ୍ଦର ଗହଣା ତିଆରି କରି ନିଜ ପରିବାର ଚଳାଇଥାନ୍ତି। ହଠାତ୍ ସୁକାନ୍ତ ଦେହରେ କିଛି ଫୋଟକା ବାହାରିଥିଲା, ତାହା କାଳକ୍ରମେ ସାରା ଦେହରେ ମାଡ଼ିଯିବାରୁ ଦେହ ହାତ ଏବେ ସଢ଼ୁଛି ଆଉ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାକୁ ନେଇ ପରିବାରରେ ଘାରିଯାଇଛି ଦୁଃଖର କଳାବାଦଲ। 2 ବର୍ଷ ହେଲାଣି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ବାରମ୍ବାର ଡାକ୍ତରଙ୍କ ପାଖରେ ଦେଖାଇ ସର୍ବସ୍ୱ ହରାଇ ସାରିଛନ୍ତି। ବର୍ତ୍ତମାନ ଡାକ୍ତରଙ୍କ କହିବା ଅନୁସାରେ ସୁକାନ୍ତଙ୍କର ଦରକାର ଉଚ୍ଚତର ଚିକିତ୍ସା, ହେଲେ ଅର୍ଥ ସାଜିଛି ବାଧକ। ଆଉ ବାପା ସୁକାନ୍ତଙ୍କ ଏହି ରୋଗ ପାଇଁ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଏକମାତ୍ର 14 ବର୍ଷୀୟ ପୁଅ ପାଠ ଛାଡ଼ି ଓଲାପର ବଜାରରେ ଗୁପଚୁପ୍ ବିକ୍ରି କରି ଯାହା କିଛି ରୋଜଗାର କରୁଛି, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଚଳାଇବା ସହ ରୋଗିଣା ବାପାର ଚିକିତ୍ସା କରୁଛି। ଏପଟେ 40 ବର୍ଷର ପୁଅର ଚିକିତ୍ସା ପାଇଁ ବୁଢ଼ା ବାପା ଓ ମାଆଙ୍କ ସହ ସ୍ତ୍ରୀ ଓଳିଏ ଖାଇ ଓଳିଏ ଉପବାସ ରହିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ରୋଗିଣା ସୁକାନ୍ତଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରୁଛୁ। ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ସହିତ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସାହାଯ୍ୟ ପାଇଁ ଆମେ ଅନୁରୋଧ କରୁଛୁ।
ମୋ ପୁଅ ଦେହ ବହୁତ ଖରାପ। ମୁଁ ଯେତେ ଆଡ଼ୁ ଯେତେ ପଇସା କାଢ଼ିଆ କର୍ଜ କରି ଜିନିଷପତ୍ର ବିକି ଭାଙ୍ଗିକି ନଗେଇ ସାରିଲିଣି। ତା ଦେହ ପା ଭଲ ହେଉନାହିଁ, ତା ଘା ବି ଭଲ ହେଉନାହିଁ। ମୁଁ ଚାହୁଁଛି କୌଣସି ତରଫରୁ ମୋ ପୁଅକୁ ଟିକେ ସାହାଯ୍ୟ ଯଦି ମିଳନ୍ତା, ମୋ ପୁଅ ଭଲ ହୁଅନ୍ତା। ଯଦି ମୁଁ ଠାକୁରଙ୍କୁ ଡାକୁଛି, ମୋତେ କେହି ସାହାଯ୍ୟ କରିକି ମୋ ପୁଅ ଟିକେ ଭଲ କରିଦେଉ।
ବାପାଙ୍କର ଦେହ ପୁରା ଗୋଡ଼ ହାତ ସବୁ ଫୋଟକା ହେଇଯାଇଛି। ସେ ବାପା ଯାଇ ବିଛଣାରେ ପଡ଼ିଛନ୍ତି, ଚାଲି ପାରୁନାହାନ୍ତି। ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ବେପାର କରୁଛି ଆଉ ଗୁପଚୁପ ବେପାର କରିକି ଘର ଚଳାଉଛି ଆଉ।
କେତେ ବର୍ଷ ହେଲା ବେପାର କଲେଣି?
ବର୍ଷେ ଖଣ୍ଡେ ହେଇଗଲାଣି।
ଆଉ ବାପା କେତେ ବର୍ଷ ହେଲା ବେମାରରେ ପଡ଼ିଲେଣି?
2 ବର୍ଷ କି 3 ବର୍ଷ ହେଇଗଲାଣି।
ତମ ବୟସ କେତେ?
14 ବର୍ଷ।
ଆଉ ପାଠ ପଢ଼ୁଛ?
ନା।
କାହିଁକି ପଢ଼ୁନା?
ବାପାଙ୍କ ଦେହ ଖରାପ, ମୁଁ ବେପାର କରିକି ପଇସା ଆଣିକି ଘରେ ଚଳାଉଛି 7 ଜଣ।
ଘରେ 7 ଜଣ କୁଟୁମ୍ବ?
ହଁ।
ତମେ କେତେ ପଇସା ଦିନ ରୋଜଗାର କରୁଛ?
ଦିନକୁ 200 300 ରୋଜଗାର କରିକି ଆଣିକି ଦେଉଛି ଆଉ।
ଆଉ କିଛି ସରକାରୀ ସାହାଯ୍ୟ ପାଉନ?
ନା।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।